କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଚନ୍ଦନ ପୁଷ୍କରିଣୀରୁ, ଚନ୍ଦନ ମଣ୍ଡପ ସାମ୍ନାରୁ, ନନ୍ଦା ଭଦ୍ରା ଚାପ ସମ୍ମୁଖରୁ ପବିତ୍ର ଚନ୍ଦନ ପୂର୍ଣ୍ଣିମା ଅବସରରେ, ବୈଶାଖ ପୂର୍ଣ୍ଣିମା ଅବସରରେ, ବୁଦ୍ଧ ଜୟନ୍ତୀ ଅବସରରେ, କଚ୍ଛପ ଅବତାର ମତ୍ସ୍ୟ ଭଗବାନଙ୍କ ପରେ ପରେ କଚ୍ଛପ ଅବତାର ମହାପ୍ରଭୁ ଗ୍ରହଣ କରିଥିଲେ। କଚ୍ଛପ ଅବତାର ଜୟନ୍ତୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସନ୍ଧ୍ୟା ସମୟରେ ସ୍ୱାଗତ। ଦର୍ଶକ ବନ୍ଧୁ, ଚନ୍ଦନ ପୂର୍ଣ୍ଣିମା, ବୁଧ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଆଜି ପୂର୍ଣ୍ଣଚନ୍ଦ୍ର ଆକାଶରେ ଶୋଭାମାନ ଦେଖାଯାଉଛନ୍ତି। ଜହ୍ନ ଉଠିଛି, ତାରା ଫୁଟିଛି ନରେନ୍ଦ୍ର ପୁଷ୍କରିଣୀରେ, ପବନ ମୃଦୁମଳୟ ବହୁଛି। ନନ୍ଦାଭଦ୍ରା ଚାପରୁ ମହାପ୍ରଭୁ ଚନ୍ଦନ କୁଣ୍ଡକୁ ଗଲେଣି ଏବଂ ଭକ୍ତ ଭାବ ବିହ୍ୱଳରେ ରହିଛନ୍ତି। ପୁଣି ରାତ୍ରି ଚାପ ଦେଖିବେ। ରାତ୍ରି ଚାପ ଦେଖିବା ପର୍ଯ୍ୟନ୍ତ ଯେଉଁ ସମୟ ରହୁଛି, ସେ ସମୟ ଭିତରେ ଆମେମାନେ ଅନେକ ଉପଲବ୍ଧି କରୁଥିଲେ ମହାପ୍ରଭୁଙ୍କର ଏଇ ଚାପ ଦର୍ଶନ। କିନ୍ତୁ ଏବେ ଭକ୍ତମାନଙ୍କ ସହିତ ସାକ୍ଷାତ ଭକ୍ତିର କଥା ଆଦାନ ପ୍ରଦାନ। ତେବେ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କୁହନ୍ତୁ, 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 କୁହନ୍ତୁ। ଯେ ଜୟ ଜଗନ୍ନାଥ। ଇଏ ହୁଇନା ବାତ। ହଁ, ଏଥର ହାତ ତଳକୁ କରିଦିଅନ୍ତୁ, ଦିଅଙ୍କୁ ଆଉ ନିଅନ୍ତୁନି। ଆଚ୍ଛା ଆଜ୍ଞା, ଆସନ୍ତୁ, ଆସନ୍ତୁ ମହାପ୍ରଭୁ। ଓହୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ନା କହିବେ?
ଜଳେନ୍ଦ୍ର ସେନାପତି, ମୟୂରଭଞ୍ଜରୁ ଆସିଛି ହେଲା।
ନରେନ୍ଦ୍ର ସେନାପତି ନରେନ୍ଦ୍ର ସାଗର କୂଳରେ ଅନୁଭୂତି କହୁଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି। କୋଉ ଜାଗା ମୟୂରଭଞ୍ଜ?
ରଘୁନାଥପୁର, ଗଡ଼ଦଳିଆ ପଞ୍ଚାୟତ।
ବଡ଼ଦେଉଳିଆ ପଞ୍ଚାୟତ, ରଘୁନାଥପୁର। ଆଚ୍ଛା ହଉ ଆଜ୍ଞା, କଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ ଏଇ ରିସେଣ୍ଟ ଅନୁଭୂତି କହିବି। ରାମ ଜନ୍ମଦିନ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେଦିନ ମୋର ମଧ୍ୟମ ପୁତ୍ରର ପୁତ୍ର ଜନ୍ମ ହେଲା। ସେଦିନ ବହୁତ ସିଜରିଂ ହେଇକି ବାଲେଶ୍ୱରରେ ଜନ୍ମ ହେଲା। ତାର ଚେତା ଶୂନ୍ୟ ରହିଥିଲା, ମାତ୍ର ଅଳ୍ପ ୱେଟ୍ ଥିଲା। ଏଠି ହେଲା ପରେ ଏଠି 5 ଦିନ ରଖିଲୁ। 5 ଦିନ ପରେ ଆମେ ତାକୁ କଟକ, ସାର୍ କହିଲେ ଯେ ଡିସଚାର୍ଜ କରିଦେଲେ। କଟକ ସେ ଯାଇକି ଆୟୁଷରେ ରହିଲା। 2 ମାସ ରହିଲା ପରେ କୌଣସି ଏପ୍ରୁଭ୍ କଲା ନାହିଁ। ଆସ୍ତେ ଆସ୍ତେ ଏପ୍ରୁଭ୍ ଯଦି କଲା, କିନ୍ତୁ ହେଲା ନାହିଁ। ମହାପ୍ରଭୁଙ୍କର ତୁଳସୀ ମୁଁ ଏଇ ଶ୍ରୀକ୍ଷେତ୍ରରୁ ନେଇଥିଲି। ନେଇ ତା ମଥା ପାଖରେ ରଖିଲା ପରେ ସେ ପୁନର୍ଜୀବନ। ସେ କାନ୍ଦି ନଥିଲା, କିନ୍ତୁ ସେ ତତ୍କ୍ଷଣେ କାନ୍ଦିଲା। କାନ୍ଦିଲା ପରେ ପୁଣି ମୋର ସେ ବଡ଼ ପୁତ୍ର ଆଉ ବଡ଼ ବୋହୂ ଦୁଇ ଜଣ ଯାକ ସେବାରେ, ତାଙ୍କରି ସେବାରେ ଥିଲେ। 2 ମାସ 3 ମାସ ଆମେ ଚାରି ଜଣ ମଣିଷ ସେଇ ଜାଗାରେ ଥିଲୁ। କିନ୍ତୁ କାଳିଆର ତୁଳସୀ, ଜୟ ଜଗନ୍ନାଥ ପ୍ରଭୁ ଦୟାରୁ କୃପାରୁ ସାଗର, ସେ ତାଙ୍କରି ଦୟାରୁ ଆଜି ମୋର ପୁତ୍ରବଧୂର ସନ୍ତାନଟି ସୁଜୀବିତ ହୋଇଛି। କାନ୍ଦିଲା, ପୁଣି ଆୟୁଷରୁ ବାହାର କରି ଡକ୍ଟର କହିଲେ ଜେନେରାଲ ବେଡ଼କୁ ଦେଇଦେଲେ। ଏଇଟା ମୋର ଏଇ ରିସେଣ୍ଟ ଅନୁଭୂତି।
ଜନ୍ମ ହେବା କେତେ ସମୟ ପରେ କାନ୍ଦିଲା?
ଜନ୍ମ ହେଲା ପରେ ମାସେ ପରେ ହିଁ କାନ୍ଦିଲା।
ମାସେ ପରେ? ମୁଁ ସମୟ ପଚାରୁଛି। ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲା ଜନ୍ମ ହବାର ମାସେ ପରେ ମହାପ୍ରଭୁ ତାକୁ କନ୍ଦଉଛନ୍ତି। ମହାପ୍ରଭୁ ତାକୁ ବୋଧେ ବହୁତ ଭଲ ପାଉଥିଲେ। କହିଲେ, କାହିଁ କାନ୍ଦିବୁ, ସମସ୍ତେ କାନ୍ଦୁଛନ୍ତି, ତୁ ଗୋଟେ କିଛି ନୂଆ କରେ।
କାନ୍ଦିବା ଖାଇବା ଛାଡ଼ିଲା। ପୁଣି ମୁଁ ମହାଦେବଙ୍କୁ ସ୍ମରଣ କଲି। ଆମ ଗାଁ ମହାଦେବ ପାଖରେ ଘଣ୍ଟଟିଏ ଦେଲି, ଘଣ୍ଟା ହେଲା ସ୍ମରଣ କଲି। ମୋତେ କହିଲେ ଆମର ନନା ଯେ ଘଣ୍ଟା ବାଦ କଲେ ତାର ଆପେ ଆପେ ରଡ଼ି ଆରମ୍ଭ ହେବ, ସେ ଘଣ୍ଟାଟିଏ ଦିଅନ୍ତୁ। ମୁଁ ଆମର ଶିବରାତ୍ରି ଦିନ ଘଣ୍ଟାଟିଏ ଦେଲି। ଘଣ୍ଟା ଦେଇକି ମହାପ୍ରଭୁଙ୍କୁ ନିବେଦନ କଲି, ପ୍ରଭୁ ତାର ଦୀର୍ଘାୟୁ କାମନା କଲି। ଜୟ ଜଗନ୍ନାଥ।
ଯାହା ହଉ, ମହାପ୍ରଭୁ କିଛି ହଉ ବିଳମ୍ବରେ ହଉ ପଛେ କିନ୍ତୁ ଡାକ ଶୁଣିଲେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟା ସମସ୍ତଙ୍କୁ ବାର୍ତ୍ତା ଦେବି, ଅଗଣିତ ଜଗନ୍ନାଥ ପ୍ରେମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋ ପ୍ରିୟ ଭକ୍ତବୃନ୍ଦମାନଙ୍କୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ। ସର୍ବ ସଦା ସର୍ବଦା ଜଗନ୍ନାଥ ଚ୍ୟାନେଲ ଟିକେ ଅନୁଭବ କରନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆଧ୍ୟାତ୍ମିକ ଚ୍ୟାନେଲ ଭିତରେ ମୁଖ୍ୟ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ।
ପୂର୍ଣ୍ଣ ସମର୍ପିତ ଜଗନ୍ନାଥ ମହାପ୍ରଭୁଙ୍କୁ।
ପୂର୍ଣ୍ଣ ପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ। ଆଚ୍ଛା ମା, ନା କହିବେ?
ମନୋରମା ବେହେରା।
ହାତ ତଳକୁ କରିଦେଲେ।
ମନୋରମା ବେହେରା।
କୋଉଠୁ ଆସିଛନ୍ତି?
ମୋ ଘର ଆଜ୍ଞା ଭଟ୍ଟାରିକା ବଡ଼ମ୍ବା। ମୁଁ ପୁରୀରେ 30 ବର୍ଷ ହେଲା ରହିଛି।
ହଉ, କଣ ଅନୁଭୂତି ଅଛି ମା?
ମୁଁ କହୁଛି ଆଜ୍ଞା, ଜାନୁଆରୀ 26 ମୋ ପାଇଁ ଆଉ ଜାନୁଆରୀ 26 ମୋ ପାଇଁ ଆଉ ଦିନେ ନ ଆସୁ।
କହିବେ, ଅନୁଭୂତି କୁହନ୍ତୁ। ଆପଣ ଅନୁଭୂତି କୁହନ୍ତୁ, ମତେ ଚାହିଁଲେ କ'ଣ ହବ, ମୁଁ ତ ସିଆଡ଼େ ଚାହିଁଛି।
ଜାନୁଆରୀ 26 ଦିନ ମୋ ବରକୁ ମନା କଲି କାମକୁ ଯାଆନି ବୋଲି। ସେ ଗୋଟେ ଅଡ଼ାକୁ କାମକୁ ଗଲେ, ସେ ଅଡ଼ାରେ ବଉଁ ପାଷ୍ଟର ହେଇଗଲା, ଗୋଟେ କାର୍ବାଟି ଟିଣ ପୁରା ଏକତାଲା ଉପରୁ ତାଙ୍କୁ ତଳକୁ ପକେଇଦେଲା। ଆଉ ମୋତେ ଫୋନ୍ କଲେ ମାଲିକ, ମୁଁ ଗଲି, ଡାକ୍ତର ପଠେଇଦେଲେ କଟକ। 24 ଘଣ୍ଟା ବ୍ଲଡ଼ ବହିଲା। ତାପରେ ନେଇଗଲି ଏମ୍ସ, ଏମ୍ସ ପଠେଇଦେଲା କଟକ। ତାପରେ ଗଲି ସମକୁ, ସମରେ ଆଡ଼ମିସନ୍ କଲି। ତିନିଥର ଅପରେସନ୍ କଲି, ଚାରିଥର। ଥରେ ଆଖି ଅପରେସନ୍ କଲି, ଥରେ ଗୋଡ଼ ଅପରେସନ୍ କଲି, ଥରେ ହାତ ଅପରେସନ୍ କଲି। ଗୋଡ଼ ହାତ ସବୁ କଣ୍ଟା ଖାଲି ବାଡ଼ା ହେଲା। ତାପରେ 2 ମାସ ପରେ ଆଜ୍ଞା ତାଙ୍କ ଘରକୁ ଧରିକି ଆଇଲି। ଜଗନ୍ନାଥ ପାଖରେ ଅଭିମାନ କରିଛି, ଯେଉଁଦିନ ଜଗା 22 ପାହାଚରେ ଚଢ଼େଇବ, ମୁଁ ସେଇଦିନ ମୋ ବରକୁ ନେଇକି ଯାଇକି 22 ପାହାଚରେ ଚଢ଼େଇକି ତାକୁ ଗୋଡ଼େଇକି ଧରିକି ଆସିବି।
ଏଇ ଜାନୁଆରୀ 26ର ଘଟଣା?
ଆଜ୍ଞା, 4 ମାସ ହେଲାଣି। ବର ମୋର ଚାଲି ପାରୁନି, ବସିଛନ୍ତି ଆଜ୍ଞା, ଏଠି ଅଟୋ କରିକି ଧରିକି ଆଇଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ନିଆରା ଅନୁଭୂତି, ଆସନ୍ତୁ ଜାଣିବା। ନା କୁହନ୍ତୁ।
ଦେବାନନ୍ଦ ସାମଲ, ମୁଁ ଭୁବନେଶ୍ୱରରୁ ଆସିଛି, କେନ୍ଦ୍ରାପଡ଼ା ଘର।
କ'ଣ ଅନୁଭୂତି ରହିଛି?
ଅନୁଭୂତି, 2007-8 ମସିହାର କଥା। ମୁଁ ଫୁଲବାଣୀ ରେ ଚାକିରି କରୁଥାଏ। ଯେଉଁ ସମୟରେ ଆପଣଙ୍କର ଦଙ୍ଗା ହେଇଥିଲା, ସେଇ ସମୟରେ ଆମେ ଦୁଇ ଜଣ ସେ ଅଫିସରେ ରହିଯାଇଥିଲୁ। ତ ସେଠୁ ବାହାରିକି ଆସିଲୁ ପାଖାପାଖି ଦିନ 2ଟା ବେଳକୁ। ବାଟରେ ଶୁଣିଲୁ ଯେ ଗୋଟେ ଗାଁରେ ସେମାନେ ସେତେବେଳେ ତ ଯେଉଁ ଖ୍ରୀଷ୍ଟିଆନ ଇଏ ଗଣ୍ଡଗୋଳ ହେଉଥିଲା, ତ ସେମାନେ କହିଲେ କି ନାଇଁ, ସେଠି ରାସ୍ତା ବନ୍ଦ ଅଛି, ଯାଇପାରିବେ କି ନାହିଁ? ବଡ଼ ଅସୁବିଧା, ବାଇକ୍ରେ ପୁଣି ଆମେ ଆସିଛୁ, କିଛି ବାଟ 30-35 କିଲୋମିଟର ଆସିଲେ ଯାଇକି ଆମେ ବସ୍ ଧରିବୁ। ହଁ, ତ ସେଠୁ ବାଟରେ ଯେଉଁଠି ସେ ଜାଗା କହିଥିଲେ ଯେ ସେଇଠି ଗଣ୍ଡଗୋଳ ହେଇକିରି ଅଛି ବୋଲି, ପ୍ରକୃତରେ ସେଇଠି ଆମେ ପହଞ୍ଚିଲା ବେଳକୁ 200-250 ଲୋକ ରାସ୍ତା ଜାମ୍ କରିକି ଅଛନ୍ତି। ପୁରା ଗାଁଟା ସାରା ସମସ୍ତେ ହେଉଛନ୍ତି ଖ୍ରୀଷ୍ଟିଆନ। ତ ସେ ଡରିଲୁ ଟିକେ, ମନ ଭିତରେ ତ ଡର ଥିଲା। ଇଆଡ଼େ ଯେଉଁ ବାକ୍ସ ମାନେ ବ୍ୟାଗ୍ ଧରିଥିଲୁ ଆମେ ଦୁଇ ଜଣ, ଯେଉଁ ଦୁଇ ଜଣ ଆମେ ଆସୁଥିଲୁ, ସେ ମୁଁ ବାଇକ୍ ଚଲାଉଥିଲି, ପଛରେ ସେ ପଣ୍ଡା ବୋଲି ଜଣେ ବସିଥିଲେ, ସିଏ ଦୁଇଟା ଯାକ ବ୍ୟାଗ୍ ଧରିଥିଲେ। ବ୍ୟାଗ୍ରେ ତାଲା ପଡ଼ିଛି, ତାଲାର ଲକେଟ୍ରେ ଆଜ୍ଞା ମୁଁ ଯେତେ ଲକେଟ୍ ଅଛି ମୋର ପ୍ରାୟ ସବୁଥିରେ ମୁଁ ଜଗନ୍ନାଥଙ୍କ ଇଏ ଲଗେଇଛି। କହିଲି ଶଳା ଏଇଠି ଧରିବେ ଯଦି ମାରିବେ କି କ'ଣ କରିବେ, ହଉ ଛାଡ଼, ଜଗନ୍ନାଥଙ୍କୁ ତ ଲଗେଇଛି, ଯାହା ହବ ହବ ଦେଖାଯିବ। ଆଉ ତ ବାହାର କଲୁ। ଆଶ୍ଚର୍ଯ୍ୟଜନକ ଭାବରେ ମାନେ ସେଠି ଯେଉଁ ଗ୍ରୁପଟା ଥିଲେ ତାଙ୍କ ସେମାନେ ଦୁଇ ଭାଗ ଭଳିଆ ହେଇଗଲେ। କିଛି ବୟସ୍କ ଲୋକ ଗୋଟେ ପଟେ ଆଉ ୟଙ୍ଗ ଏଜ୍ର ଲୋକ ଗୁଡ଼ାକ ଗୋଟେ ପଟେ। ସେ ୟଙ୍ଗ ଏଜ୍ ଲୋକ ଯେ ନାଇଁ ଛାଡ଼ିବୁନି, ବୟସ୍କ ଲୋକ ଯେ ସେ ସରକାରିଆ ଲୋକ, ସେ ଆସିଛନ୍ତି ଯାଉଛନ୍ତି। ଆଉ ତାରି ଭିତରେ କହିଲେ ତମେ ବ୍ୟାଗ୍ରେ କ'ଣ ନେଉଛ ଆମେ ଦେଖିବୁ। ହଉ ଦେଖ, ସେ ପଣ୍ଡାକୁ କ'ଣ କଲେ, ତାଙ୍କ ବ୍ୟାଗ୍ଟା ଆଗ ଖୋଲିଦେଲେ। ଖୋଲିଲା ବେଳକୁ ସେ ରଖିଥିଲେ ଥାକେ ହବ ଯେଉଁ ଇଏ ଗୁଣ୍ଡି, ସେଇଥିରେ ଗୋଟେ ହସରୋଳ ହେଇଗଲା। ସେମାନେ ସେଟାକୁ ଦେଖିକିରି ଛାଡ଼ିଦେଲେ। ଆମେ ଜଗନ୍ନାଥଙ୍କୁ ଡାକି ଡାକି ବାଟ ସାରା ପଳେଇ ଆଇଛୁ। ଅଧ ଲିଟର ତେଲରେ 30-35 କିଲୋମିଟର ବାଟ ଆଜ୍ଞା ଆଇଛୁ। ଆସିକିରି ପହଞ୍ଚିଲୁ ସେ ଅଡ଼ବା ଛକରେ, ସେଠୁ ବସ୍ ପାଇଲୁ, ବସ୍ ଧରିକିରି ଆସିଲୁ। ବସ୍ ପାଇ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖନ୍ତୁ, ଆଉ କିଛି କରିବା ଦରକାର ନାହିଁ, ଅଖଣ୍ଡ ବିଶ୍ୱାସ।
ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖନ୍ତୁ, କାରଣ ତାଙ୍କ ଦୀପ ମଧ୍ୟ ଅଖଣ୍ଡ ଦୀପ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ, ନ ଦେଖିଲେ ମନ ବୁଝେନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ।
ପ୍ରମୋଦିନୀ ବିଶ୍ୱାଳ, ରାଉରକେଲା। ରାଉରକେଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 95ରେ ମୋ ପୁଅ ଥିଲା ଦେହରେ, ଆଉ ମୁଁ ମେଡ଼ିକାଲ ଯାଉଥିଲି ସେତେବେଳେ। ଆଉ ମୁଁ ଜାଣିନଥିଲି ଯେ ମୋ ଶାଢ଼ୀ ପଶି ଯାଇଛି ମାନେ ବାଇକ୍ ଭିତରେ, ଆଉ ଓଲଟି ପଡ଼ିକିରି ପଡ଼ିଗଲି, ପୁରା ପଡ଼ିଗଲି ଯେ ସେନ୍ସ ଗଲା 5 ଘଣ୍ଟା। ଆଉ ଡାକ୍ତରମାନେ ନେଇକି ଆଇଜିଏଚ୍ରେ ଭର୍ତ୍ତି ହେଲି। ହେଲେ ପରେ ବି ସେ କ'ଣ କହିଲେ ନା, କହିଲେ କି ଆଉ ଆର ବ୍ରେନ୍ ହାମରେଜ୍ ହେଇଛି, ଅପରେସନ୍ ହେବ। ଅପରେସନ୍ ହେଲା ବେଳକୁ ସେତେବେଳକୁ ମୋର ନା ଭେନ୍ ମିଳୁଛି ନା କିଛି ହେଉଛି, ମୁଁ ସେମିତି ପଡ଼ିଥାଏ। 5 ଘଣ୍ଟା ପରେ 2ଟା 2:30 ବେଳକୁ ତାପରେ ସେମାନେ କ'ଣ କେମିତି ହେଲା କେଜାଣି, ଆପେ ଆପେ ସାଲାଇନ୍ ଲାଗିନି କିଛି ନାହିଁ, ଆପେ ଆପେ ସେନ୍ସ ଆସିଗଲା। ତାପରେ ମୋତେ ସେ ପଚାରିଲେ କି କହିଲେ ଆଉ ତୁମର ନାଁ କ'ଣ, ତୁମେ କେଉଁଠିକି ଆସିଛ? ମୁଁ କହିଲି ମୁଁ ମେଡ଼ିକାଲ ଯାଉଛି ଜାଣିଛି, ଆଉ ମୋ ମନେ ପଡ଼ୁନି କିଛି। ତାପରେ ସେଠୁ କିଛି ସମୟ କ'ଣ ଟିପା ମାରିଲା, ମାରି ମାରିକିରି କହିଲେ ଯେ ହେଉଛି ନାଇଁ ଠିକ୍ ଅଛି ସବୁ, ଗାଁ ନାଁ ସବୁ ପଚାରିଲେ, କହିଲେ ନାଇଁ ସବୁ ଠିକ୍ ଅଛି। ତାପରେ ଏବେ ଏଇ ତ ଅନୁଭୂତି ଭଗବାନ।
ଯାହା ହଉ, କିନ୍ତୁ ଏଇଠି ଆମକୁ ଗୋଟେ ଶିକ୍ଷା ମିଳିଲା, ବାଇକରେ ବା ସ୍କୁଟରରେ ଯାଉଥିଲା ବେଳେ ଶାଢ଼ୀ ପିନ୍ଧିଛନ୍ତି, ଷ୍ଟାଇଲ ମାରିକି ଫେର ଛାଡ଼ିବେନି। କାରଣ ଯଦି ଫେର ଛାଡ଼ିବେ ଫେରିବାର ସମ୍ଭାବନା ରହିବନି। ହଁ, ବାନ୍ଧି ବୁନ୍ଧିକି ବସିବେ ତା ମାନେ ନୁହଁ। ସେଇଥିପାଇଁ ତ ଆଜିକାଲି ପିଲାଙ୍କୁ ପଚାରିଲେ କହିବେ ଦେଖୁନାହାନ୍ତି ଆମେ କାହିଁକି ଏମିତି ଯାଉଛୁ କି ଆମେ। କିନ୍ତୁ ଶାଢ଼ୀ ହେଉଛି ଆମର ପାରମ୍ପରିକ ପୋଷାକ, ଆଉ ଶାଢ଼ୀ ପିନ୍ଧିକି ଆମେ ଭଲ ଭାବରେ ଟିକେ ଭିଡ଼ି ଭାଡ଼ିକି ବସିବା ଦରକାର ଖୋଲା ଗାଡ଼ିରେ ଯେତେବେଳେ ବାଇକରେ ବା ସ୍କୁଟିରେ ଯିବା।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆଉ ଅନୁଭୂତି କହିବେ ବହୁତ ଉତ୍କଣ୍ଠା ଥାଏ ମନରେ। ଆଜି ଖାସ କରି ଆସିଛୁ ହିଁ ସେଇ ଜିନିଷ କହିବା ପାଇଁ ଆଉ ନରେନ୍ଦ୍ର ପୋଖରୀ ପାଖ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା ମହାପ୍ରଭୁ। ଆଉ ଜଣେ ଭକ୍ତ, ଚୁଇଁ ଭକ୍ତଟେ ଦେ, ଆସେ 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 ତୁ। ଆଲୋ ମା, ତୁ ଗୋଟେ କାମ କରୁନୁ, ତ ଉପରକୁ ଆଉ ଟିକେ ପଳେଇଆ। ହଁ, ଏଇଠି ଠିଆ ହେଲୁ, ଦେଖିଲ ଏ ପିଲାଟି ଭଲ ଦେଖାଯାଉ। ଦେଖିଲେ ଗୋଟେ ଚୁଲୁବୁଲିଆ ପିଲାଟି। ନା କ'ଣ?
ମୋ ନାଁ ପଦ୍ମାଳୟ ଆଚାର୍ଯ୍ୟ।
ପଦ୍ମାଳୟ ଆଚାର୍ଯ୍ୟ। ଏ ଇଏ କ'ଣ ଲକ୍ଷ୍ମୀଙ୍କ ଅନ୍ୟ ନାମ? ଲକ୍ଷ୍ମୀ ପ୍ରତିମାଟି ହେଲ, ଫୁଲେଇଟିଏ। ଆଚ୍ଛା ହଉ। ମା, ତମ ନା ଦାନ୍ତ କଣ ଦେଖାଯାଉନି ତ? ଦେଖି ଦେଖି ଦେଖି, ଆରେ ହସୁନି ଟିକେ। ଆଚ୍ଛା ହଉ, କୋଉଠି ଆସିଛ? ତମ ଘର କୋଉଠି?
ଶ୍ରୀକ୍ଷେତ୍ର କଲୋନୀ।
ତମ ଘର ଶ୍ରୀକ୍ଷେତ୍ର କଲୋନୀ? ଆମେ ବା ଶ୍ରୀକ୍ଷେତ୍ରରେ ଅଛୁ, ତମର କଣ ଶ୍ରୀକ୍ଷେତ୍ର କଲୋନୀ? ଆଚ୍ଛା, କଣ ପାଠ ପଢୁଛ? କୋଉ କ୍ଲାସ ପଢୁଛ?
ଥ୍ରୀ।
ଆଁ?
ଥ୍ରୀ।
ଥ୍ରୀରେ ପଢିଲୁଣି? ଆରେ ଖାଇ ପିଇକି ମୋଟା ସୋଟା ହଉନୁ? ମାମା ଖାଇବାକୁ ଦଉନାହାନ୍ତି କି?
ଦଉଛନ୍ତି।
ଆଉ ତମେ ଖାଉନ ବୋଧେ?
ଖାଉଛି।
ଆ ଚୁଡ଼ା ମୁଢି ଖା, ନୁଡୁଲ୍ସ ଫୁଡୁଲ୍ସ ଖା ନା। ହଁ, ଲାଗୁଛି ନୁଡୁଲ୍ସ ଫୁଡୁଲ୍ସ ଗୁଡ଼ା ଖାଇକିରି ଦେହରେ ଲାଗୁନି ସେଠି। ହଁ, ହଉ ଯେ, ଆଚ୍ଛା ଚାଲେ। ଆଚ୍ଛା ମା, କଣ କହିବାକୁ ଚାହୁଁଛୁ କହିଲୁ ଟିକେ, କହ କହ କହ।
ମତେ ଜଗନ୍ନାଥଙ୍କୁ ବହୁତ ଭଲ ଲାଗେ।
ସିଧା ଚାହିଁ କହ, ଏ ତୋ ମୁହଁଟା ଦେଖିବେ ସମସ୍ତେ ଲୋ।
ମତେ ଜଗନ୍ନାଥ ବହୁତ ଭଲ ଲାଗେ, ସେଇଥିପାଇଁକା ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ଆଉ ଯେତେବେଳେ ମୁଁ ଅସୁବିଧାରେ ବି ପଡ଼ୁଥିବି, ସେତେବେଳେ ମତେ ଜଗନ୍ନାଥ ହିଁ ରକ୍ଷା କରନ୍ତି। ଆଉ
ହଲୋ ମା, ତୋର ପୁଣି ଅସୁବିଧା ଅଛି? ତୁ ଅସୁବିଧାରେ ପଡୁଛୁ? ଇଏ ଏ କୁନି ନାନୀଟି ଭାରି ଭଲ ଆଗରେ। ଆଚ୍ଛା ମା, କଣ ଅସୁବିଧାରେ କୋଉ ଦିନ ପଡିଥିଲୁ, ଡାକିଥିଲୁ, ଟିକେ କହିଲୁ ମା, କହ।
ମୁଁ ଯେତେବେଳେ ଗୋଟେ ସ୍କୁଲ ଯାଉଥିଲି, ଗୋଟେ କୂଅରେ ପଡ଼ିଗଲି ବୋଲିକା ମୁଁ ତ ଜଗନ୍ନାଥ ଡାକିଲି ବୋଲିକା ବାବା ମତେ ଉଠେଇ ନେଇକି ଆଇଲେ।
କୂଅରେ ପଡିଗଲୁ? ଆଲୋ, ଏ ସ୍କୁଲ ଗଲାବେଳେ ମା କେମିତି କୂଅରେ ପଡିଗଲୁ?
ଯାଉଥିଲି ଆଉ ଆଗକୁ ଅନେଇଥିଲି, ସେତେବେଳେ ଗୋଟେ କୂଅ ଗୋଟେ ପଡ଼ିଗଲା, ଆଉ ଜାଣିପାରିଲିନି, ପଡ଼ିଗଲି।
ଆରେ ରେ ରେ ରେ, ଇଏ କୂଅ କେମିତି ସେଠି ସ୍କୁଲ ଯିବା ବାଟରେ ତମେ କୁଆଡେ ସିଧା ଚାହିଁକି ଯାଉଥିଲ, କୁଆଡେ ଯାଅ ମହାପ୍ରଭୁ ଉଠେଇ ଦେଲେ ନା? କେମିତି କଣ କୂଅରେ ପଡିଲା ପରେ କେମିତି କଣ ଡାକିଲ? କାନ୍ଦିଥିବୁ ତ ବହୁତ, କାନ୍ଦିଲୁଟି? କେତେ ସମୟ ପରେ କିଏ ଉଠେଇଲା?
ବାବା।
ବାବା ଥିଲେ ସାଙ୍ଗରେ? ଆଁ, ଓହୋ, ଯାହା ବାବା ଥିଲେ ସାଙ୍ଗରେ। ଇଏ ଗୋଟେ ଚୁଲବୁଲି, ବାବା ସାଙ୍ଗରେ ଅଛନ୍ତି, କୂଅରେ ପଡିଯାଉଛି ମାନେ। ବଡ ଦୁଷ୍ଟ, ବଡ ନା ଆଉ ଟିକେ ଦୁଷ୍ଟ। ହଁ, ଆଚ୍ଛା ହଉ, ତେବେ ଗୋଟେ କାମ କରିବା, ଜୟ ଜଗନ୍ନାଥ ଟିଭି ଦେଖୁ ମା?
ଦେଖେ।
ଆଚ୍ଛା, ମନ ଦେଇ ପାଠ ପଢୁଛୁ ଟି? କଣ ବଡ ହେଲେ କଣ ହବାକୁ ଇଚ୍ଛା ଅଛି?
ବଡ଼ ହେଲେ ତ ମୋ ମାମାଙ୍କ ଦେହ ଭଲ ନାହିଁ ବୋଲିକି ମୁଁ ଡକ୍ଟର ବନିବି, ମୋ ମାମାଙ୍କ ଦେହ ଭଲ କରିବି।
ଆରେ ଇଏ ବଡ ହେଲେ ମାମା ଦେହ ଭଲ ନାହିଁ ବୋଲି ଡକ୍ଟର ବନିବ, ମାମା ଦେହ ଭଲ କରିବ। ହଉ ଲୋ ମା, ତୋର ଇଚ୍ଛା ମହାପ୍ରଭୁ ପୂରଣ କରନ୍ତୁ। ଆଉ ଏମିତି ତୋ ଇଚ୍ଛାଟି ଭଲ ଥାଉ, କିନ୍ତୁ ତା ପୂର୍ବରୁ ମାମା ଦେହ ଭଲ ହେଇଯାଇଥିବ। ମାମା ଦେହ ଭଲ ହେଇଗଲେ ବି ଡକ୍ଟର ବନିବା ଇଚ୍ଛା ରଖିଛେ, ଡକ୍ଟର ବନିବ। ଆଚ୍ଛା ଝିଅ, ନିଅ, ଭଲ ମନ ଦେଇ ପାଠ ପଢିବ। ହେଲା, କଣ କହିବାକୁ ଚାହୁଁଛୁ କହ।
ଆଉ ଜଗନ୍ନାଥ ପାଇଁକା ଗୋଟେ ଗୀତ, ଜଗନ୍ନାଥ ପାଇଁକା ଆଉ ଗୋଟେ ଗୀତକୁ ବୋଲିବା ପାଇଁ ଚାହୁଁଛି।
ତାହେଲେ ମୋ ପେନ୍ ମତେ ଫେରେଇ ଦେ। ଜଗନ୍ନାଥ ପାଇଁ ଗୀତ ବୋଲିବ, ମୁଁ ଆଗୁଆ ପେନ୍ ଦେଇ ବିଦାୟ କରିସାରିଲି। ଦେ, ଗାଇଲୁ ଗାଇଲୁ ଗାଇଲୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି ଆଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। 4 କୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟଟି ଆସୁଛି ମାଡ଼ି, ଆସୁରେ ଉନାଉନି ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଳିକ ପ୍ରେମୀ, ତାକୁ ନ ଦେଖିଲେ ଫୁଟିଯିବ ମୋର ବେଲି ନେତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ସିଏ ମୋର ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗି। ଗୀତ କିଏ ଶିଖେଇ ଦେଇଛନ୍ତି ମାମା?
ମୁଁ ମାମାଙ୍କ ଠାରୁ ଶିଖିଛି।
ମାମାଙ୍କ ଠାରୁ ଶିଖିଛ? ଆଉ ଏମିତି ଭଲ ଭଲ ଗୀତ ଶିଖୁ ତ, ଆଉ ଥରେ ଆସିଲେ ଖାଲି ଡାଇରେକ୍ଟ ଗୀତ ବୋଲିବା ଆମେ, ହେଲା? ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଚାଲ ମା, ଯା ଚାଲ ମା, ଯା। ସୁନା ପିଲା, ଯାଅ। ଛୋଟ ପିଲା, ଏ ଭାବଧାରା ରହିବା ଦରକାର। ଆଜିକାଲି ଆମେ ପିଲାମାନଙ୍କୁ ଡାଡ, ମମ୍, ହାଏ, ହାଲୋ, ମାନେ ଆମେ କଥା ଛାଡ଼ି ଦିଅନ୍ତୁ, ବିଦେଶ ମାନଙ୍କରେ ଆମେ ଫାଦର୍ସ ଡେ, ମଦର୍ସ ଡେ ବନଉଛେ କେମିତି କି? ପିଲା ଜନ୍ମ ହେଇଗଲେ, ତାପରେ କିଛି ଦିନ ପରେ ସେମାନେ ରହିଲେ ଯାଇକି ହଷ୍ଟେଲରେ ରହିଲେ, ସିଏ ସିଆଡ଼େ ରହିଲେ, ଆୟା ପାଳିଲା କି ଯାହା ହେଲା ସେ ପଡ଼ିଲେ। ବର୍ଷକ ପାଳି କରି ଗୋଟେ ଦିନ ଯିବେ, ଯୋଉଦିନ ଫାଦର ମାନେ ଯିବେ ସବୁ ଦେଖିବାକୁ ପଡ଼ିବ, ଆଉ କିଏ ବାପା ମାନେ, ସେଇ ଦିନଟି ତାଙ୍କୁ ଦେଖିବାକୁ ଯିବେ ବୋଲେ ସିଏ ହବ ଫାଦର୍ସ ଡେ। କାହିଁକି ନା ବର୍ଷ ସାରା ସେ ଫାଦରଙ୍କୁ ଦେଖିନଥିବେ। ମଦର ଯିବେ ପାଳି କରି ଗୋଟେ ଦିନ, ସେ ଦିନ ପାଳନ ହେଲା ମଦର୍ସ ଡେ। ଆରେ ଆମ ପାଖରେ ବାପା ଅଛନ୍ତି, ମା ଅଛନ୍ତି, ସଂସ୍କାର ଅଛି, ଆମ ପିଲାମାନେ ଅଛନ୍ତି, ପିଲାମାନେ ସଦାବେଳେ ବାପା ମାଙ୍କ ଆଶୀର୍ବାଦ ପାଉଛନ୍ତି। ଆମେ କ'ଣ ଚିନ୍ତା କରିବା? ଆମକୁ ତ ବାପା ମା ତମେବ ମାତା ଚ ପିତା ତମେବ, ମହାପ୍ରଭୁ ଅଛନ୍ତି, ଲୀଳା ଦେଖୁଛେ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛି।
ମୋ ନାଁ ତପନ ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ନରେନ୍ଦ୍ର ପୋଖରୀରେ ଚାପ ଦେଖିବା ପାଇଁ, ଚନ୍ଦନ ଯାତ୍ରା ଦେଖିବା ପାଇଁ ମୁଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଏ ପରିବେଶ ଏବଂ ଇଏ ଯେଉଁ ପୁରା ଏକଦମ ଭକ୍ତିମୟ ପରିବେଶ ହେଇଯାଇଛି ଏଠି। ସମସ୍ତେ ଉଦ୍ବୁଦ୍ଧ ହେଇଯାଇଛନ୍ତି ଜଗନ୍ନାଥ ପ୍ରେମରେ ଏବଂ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ସେଇପାଇଁ ମୁଁ ସପରିବାର ବି ଏଠିକି ଆସିଛି। ସମସ୍ତେ।
ଆଚ୍ଛା ତପନ ସାର୍, ଭୁବନେଶ୍ୱର କୋଉ ଜାଗା ଆପଣ?
ଭୁବନେଶ୍ୱର ହେଉଛି ମୁଁ ସାଆନ୍ତରାପୁର ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖ।
ସାରେ ଆସିଛନ୍ତି ଏକାମ୍ର କ୍ଷେତ୍ରରୁ ଶ୍ରୀକ୍ଷେତ୍ର, ସାରେ ଆସିଛନ୍ତି ବିନ୍ଦୁ ସରୋବର ପାଖରୁ ନରେନ୍ଦ୍ର ସରୋବରକୁ, ସାରେ ଆସିଛନ୍ତି ସ୍ୱର୍ଣ୍ଣାଚଳରୁ ନୀଳାଚଳକୁ। ଆଉ ମହାପ୍ରଭୁଙ୍କ ଅୟମାରମ୍ଭ ତ ଶଙ୍କରଙ୍କ ପାଖରୁ। ତେବେ ସାର୍, କଣ ଅନୁଭୂତି ଅଛି ଆପଣ?
ଅନୁଭୂତି କହିବି, ଏଇ ନରେନ୍ଦ୍ର ପୋଖରୀର ଅନୁଭୂତି କହିବି। ନରେନ୍ଦ୍ର ପୁଷ୍କରିଣୀରେ ମୋତେ 73 ବର୍ଷ ବର୍ତ୍ତମାନ ହେଲାଣି। ଆଚ୍ଛା, ମୁଁ ଯେତେବେଳେ 50 ବର୍ଷ ତଳେ 21-22 ବର୍ଷ ମୋତେ ହେଇଥିଲା, ସେତେବେଳେ ମୁଁ ଆସିଥିଲି ଏଠିକି ଚନ୍ଦନ ଯାତ୍ରା ଦେଖିବା ପାଇଁ, ଚାପ ଦେଖିବା ପାଇଁ। ସେତେବେଳେ ମୁଁ ପହଁରା ଶିଖିଥାଏ, କିନ୍ତୁ ମୋତେ ଇଚ୍ଛା ହେଲା ଠାକୁରଙ୍କ, ଏତେ ଭିଡ଼, ଏତେ ପାହାଚ ହେଇନଥିଲା, ବହୁତ ମାନେ ଏତେ ଲୋକ ହେଉଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଓହ୍ଲେଇକିରି ଗୋଟେ ଦୁଇଟା ପାହାଚ ପରେ ପୋଖରୀ ପଡ଼ୁଥିଲା। ମୁଁ ଓହ୍ଲେଇକିରି ମୁଁ ଯେତେବେଳେ ଡଙ୍ଗା ଚାପ ଡଙ୍ଗା ଠାକୁରଙ୍କ ଚାଲିଲା, ମୋତେ ଇଚ୍ଛା ହେଲା ମୁଁ କେମିତି ପହଁରିକି ଡଙ୍ଗା ପଛେ ପଛେ ଯାଆନ୍ତି। କିନ୍ତୁ ମୁଁ ତାଙ୍କୁ କହିଲି, ବ୍ରାହ୍ମଣ ନନାଙ୍କୁ ପରମିସନ୍ ନେଲି, ମୁଁ କହିଲି ଯାଇପାରିବି କି ନା? ଆପଣ ଆସିପାରିବେ। ଏଇଠୁ ମୁଁ କହିଲି ଗାମୁଛା ଆଉ ଲୁଗା ପାଲଟିକିରି ମୁଁ ଡଙ୍ଗା ସାଇଡ଼ରେ, ଠାକୁର ଯାଉଥାନ୍ତି, ମୁଁ ଡଙ୍ଗା ସାଇଡ଼ରେ ପୁରା ପୋଖରୀଟା ବୁଲିଲି ପହଁରିକିରି। ଆଚ୍ଛା, ଏ ମୋତେ ମାନେ ଏତେ ସାହସ ହେଉନଥିଲା ଯେ ମୁଁ ପହଁରି ପାରିବି ବୋଲି, କିନ୍ତୁ ମୁଁ ଯେତେ ସମୟ ପର୍ଯ୍ୟନ୍ତ ଠାକୁର ଡଙ୍ଗାରେ ଥିଲେ, ମୁଁ ସେ ପର୍ଯ୍ୟନ୍ତ ସେତେ ସମୟ ପର୍ଯ୍ୟନ୍ତ ଠାକୁରଙ୍କ ସାଙ୍ଗେ ସାଙ୍ଗେ ବୁଲି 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 ଆସିଲି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ମୋତେ ଥକା ଜମା ଲାଗିଲାନି ଆଉ କିଛି ହେଇପାରିଲାନି, ମାନେ କିଛି ମୋର ଆହୁରି ଫୁର୍ତ୍ତି ବେଶୀ ବଢ଼ିଗଲା। ସେଇଠି ମୁଁ ଦେଖିଲି ଜଗନ୍ନାଥ ମୋତେ ବହୁତ ବଳ ଏବଂ ସାହସ ଦେଇଛନ୍ତି। ସେତେବେଳେ ଅବଶ୍ୟ ମୋର ଟୋକା ବୟସ, କିନ୍ତୁ 50 ବର୍ଷ ତଳ କଥା କହୁଛି। ତେଣୁ ସେତେବେଳେ ଟୋକା ବୟସ, ସେଇ ସାହସରେ ମୁଁ ପଳେଇ ଆସିଲି। ତେଣୁ ସେଇଠୁ ମୁଁ ଗୋଟେ ଜିନିଷ ଶିଖିଲି, ସାହସ ଏବଂ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଭକ୍ତି ଥିଲେ ସବୁ କିଛି କରିପାରିବି।
ଆପଣ ପହଁରା ଶିଖିଥିଲେ?
ପହଁରା ଶିଖିଥିଲି।
ପହଁରା। ଆପଣଙ୍କର ଜନ୍ମସ୍ଥାନ କୋଉଠି?
ମୋ ଜନ୍ମସ୍ଥାନ ହେଉଛି ସିଂଭୂମ ଜିଲ୍ଲା ଷଢ଼େଇକଳା ଖରସୁଆଁ।
ଷଢ଼େଇକଳା ଖରସୁଆଁ। ଆଉ
ବିହାରରେ ମାନେ ମିଶି ଯାଇଥିଲା, ଅବିଭକ୍ତ ଓଡ଼ିଶା ଥିଲା ସେଟା। କିନ୍ତୁ ମୁଁ ଆସିଗଲିଣି ଭୁବନେଶ୍ୱରକୁ ଆସିଗଲି। ମୁଁ ପିଲାଦିନୁ ମୋର ମା ମରିଯାଇଥିଲେ, କିନ୍ତୁ ମୁଁ ଏଠି ବାପା, ମୁଁ, ଦାଦା, ଆମେ ଜଏଣ୍ଟ ଫ୍ୟାମିଲି ଭୁବନେଶ୍ୱରରେ ପଢ଼ିଲୁ, ସେଇଠି ପଢ଼ିଲି, ସେଇଠି ଚାକିରି
ପଢିଲି, ସେଇଠି ରହିଲି, ସେ ତ ରହିଗଲା।
ବିହାରିଣୀ ଆସି
ହେଲା। ଆଉ 73 ବର୍ଷରେ ପଦାର୍ପଣ କରିଛନ୍ତି। ଆଉ ପହଁରା ଯାଉ ଶିଖିଥିଲେ ବୋଲେ ଆପଣମାନେ କିନ୍ତୁ ମନେ ରଖନ୍ତୁ, ଯୋଉମାନେ ପହଁରା ଶିଖି ନାହାନ୍ତି ସେମାନେ କେବେ ଦୁଃସାହସ କରିବେନି।
ନାଇଁ, ମୁଁ ଦୁଃସାହସ କଲି, କିନ୍ତୁ ମତେ ସାହସ ଦେଲେ।
ଆପଣ ପହଁରା ଶିଖିଥିଲେ ନା? କାରଣ ଜଣେ ଲୋକ ପହଁରା ଶିଖିଥିବ, ଯେତେ ବଡ଼ ପୋଖରୀ ହଉ, କାରଣ ପୋଖରୀରେ ପହଁରିବା ଟିକେ ସହଜ, ଏଇଥିପାଇଁ ଅନ୍ୟମାନେ ଉପରେ ହୁଡ଼ାରେ ଅଛନ୍ତି, ଜାତ ଚାଲିଛି। ତାପରେ ଜଣେ ପହଁରା ଚାଲି ଶିଖିଥିବ ଯଦି, ସେ କ'ଣ କରିବ? ଦି ହାତକୁ ସିଧା ଚିତ ହେଇକି ଆଗ ସେମିତି ନିଶ୍ୱାସ ନେଇକି ରେଷ୍ଟ ନେଇଯିବ, ହାତ ଗୋଡ଼କୁ ଆଉ ପରିଶ୍ରମ ପଡ଼ିବ।
ଡଙ୍ଗାକୁ ଠାକୁରଙ୍କ ଛୁଇଁକିରି ବି ଚାଲୁଥିଲି। ଏତେ ମାନେ ମତେ ଏତେ ଖୁସି ଲାଗୁଥିଲା, ଆଉ ସେଥିରେ କଳ୍ପନା କରିହେବନି ସେ ବେଳର ଅନୁଭୂତି। ତ ଆଜି ସେଇଟା ମୁଁ ଦେଖୁଛି, ମତେ ବି ବହୁତ
ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ସମସ୍ତେ ଆସ୍ଥା, ବିଶ୍ୱାସ ଏବଂ ଭରସା ରଖନ୍ତୁ, ଯେକୌଣସି କଷ୍ଟ କାର୍ଯ୍ୟ ବି ସମାଧାନ ସେ କରିଦେବେ। ଆଉ ମୁଁ ଯେଉଁ ଏଇ ପୋଖରୀରେ ଜଗନ୍ନାଥଙ୍କ ସାଙ୍ଗରେ ପାର ହେଇକିରି ଆସିଲି, ମୁଁ ଜଗନ୍ନାଥଙ୍କୁ ଡାକୁଛି ମୋତେ ବି ଏଇ ଭବସାଗରରୁ ଖୁସି ଖୁସିରେ ପାର କରନ୍ତୁ।
ଭବସାଗରରୁ ଖୁସି ଖୁସିରେ ପାର କରନ୍ତୁ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁବେଳେ ଦେଖେ, ସବୁଦିନ ଦେଖେ, ଆପଣଙ୍କୁ ଦେଖେ, ସମସ୍ତଙ୍କୁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା। ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି। କଣ କରୁଛ ତମେ? ନା
ପଦ୍ମନାଭ ପରିଡ଼ା, ପଦ୍ମନାଭ ପରିଡ଼ା, ଭଦ୍ରକରୁ ମୁଁ ଆସିଛି।
କଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ରିଟାୟାରମେଣ୍ଟ କାଗଜପତ୍ର ହଉ କାମ କିଛି ହେଇପାରୁନଥିଲା। ମୁଁ ଜଗନ୍ନାଥ ସ୍ମରଣ କଲା ପରେ ମୋ କାମ ଠିକ୍ ହେଇଗଲା। ଏହା ହେଉଛି କଥା। ତେଣୁ ଜଗନ୍ନାଥଙ୍କ ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଦି ଜଣ ପିଲାର ତମେ କାମ ଚଳେଇବ? ହଁ, କୁହନ୍ତୁ।
ଏହା ହିଁ ମୋର ପ୍ରାର୍ଥନା, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ମୁଁ ଦେଖେ, ସନ୍ଧ୍ୟା ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୁଁ ଦେଖେ ଟିଭି।
ମୁଁ ଜଣେ ରିଟାୟାରମେଣ୍ଟ ଲୋକ, ତେଣୁ।
রিটায়ারমেন্ট লোক সারে, ଆପଣ রিটায়ার্ড ହେଇଗଲେଣି? କେବେଠାରୁ?
ମୁଁ ସେ 23 ମସିହାରେ।
2023 রিটায়ার্ড ହେଲେ। ଆଉ ସାର୍ ଜଣା ପଡୁନାହାନ୍ତି রিটায়ার্ড ହେଇଛନ୍ତି ବୋଲି। ହଁ, ହଉ ହଉ ହଉ, ମହାପ୍ରଭୁ ଏମିତି ସୁସ୍ଥ ରଖିଥାନ୍ତୁ। ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ଜୟ ଜଗନ୍ନାଥ।
আমি কলকাতা থেকে এসেছি।
আপনি কলকাতা থেকে আসছে, চন্দন যাত্রা দেখছে, কিরকম? দারুন?
আর ফাটাফাটি।
কি নাম বলুন?
আমার নাম বুলা মুখার্জি, আমি কলকাতা থেকে। ধরবো এটা?
কলকাতা থেকে? না, এটা আমি ধরবে, তুমি খালি বলবে, ঠিক আছে? যে যেরকম বলতে বলতে যাও।
আমি কলকাতা থেকে এসেছি, আমার নাম বুলা মুখার্জি।
হ্যাঁ, কি মুখার্জি?
বুলা মুখার্জি।
বুলা মুখার্জি, আচ্ছা বলুন।
ভীষণ ভালো লেগেছে, ভীষণ ভীষণ আনন্দ হয়েছে চন্দন যাত্রা দেখে। জগন্নাথ দেবকে কোটি কোটি প্রণাম। তোমরা সবাই আনন্দ করো। আমার জীবনের উপর দিয়ে বিশাল বড় ঝড় গেছে 21 সাল থেকে 23 সাল অবধি, মানে বলে বোঝাতে পারবো না আমার জীবনের উপর দিয়ে যা যা গেছে। আমি চাই তোমরা সবাই মানে আমার জন্য প্রে করো, আমার জন্য প্রে করো যেন আমি সারা জীবন সুস্থ থাকতে পারি, সবাই যেন সুস্থ থাকতে পারে। আমার এইটাই, আর কিছু বলার নেই। এর জন্য আমি ভগবানের কাছে খুব খুব হ্যাপি।
আচ্ছা, ইয়ে চন্দন যাত্রা जो দেখে আপনার ইয়ে এখন প্রথম? প্রথম?
প্রথম আমি এলাম। আমি এমনি জগন্নাথ দেব কাছে আসি।
অনেকবার আসছে?
হ্যাঁ, এসেছি।
কতবার আসছে?
আমি 5 থেকে 6 বার এসেছি। কিন্তু চন্দন যাত্রা আমার জীবনে কোনোদিন দেখার সৌভাগ্য হয়নি, কিন্তু এই বছর হয়েছে, খুব ভালো লেগেছে। তোমরা এনজয় করো, আমিও খুব এনজয় করছি।
আপনার বাড়ির যত লোক আছে, যত জগন্নাথ প্রেমী আছে, ইয়ে সবাই মানুষ যত আছে, উনোর জন্য কি বার্তা দিবে?
আমি চাই তোমরা সবাই একবার করে এসো, দেখে যাও, ভালো লাগবে। ওরা আমাদের সাথে এসেছে, আমার বন্ধু, আমার রিলেটিভ সবাই এসেছে, আমার হাজবেন্ড, আমার ছেলে, ভীষণ হ্যাপি হয়েছে। আমি চাই তোমরা সবাই একবার করে এসে দেখে যাও। এই জীবনে মানে বিশাল পাওনা, আর কিছু বলার নেই আমার, মানে বলতে পারছি না আমি আর কিছু।
আচ্ছা, আমি জানে কি আমার একটা জয় জগন্নাথ টিভি আছে, এটা জানে?
হ্যাঁ জানি, হ্যাঁ জানি, হ্যাঁ দেখি, আমরা দেখি।
কিরকম লাগে?
ভীষণ ভালো লাগে, মানে ভগবানের কথা তো আর কি বলে বোঝানো যায় না, এটা কি বলতে পারা যায়? কেউ বলতে পারবে না।
একটা শুভ সমাচার শুনবে? আমি বলবো, হ্যাঁ, অতি শীঘ্র, হ্যাঁ, অতি শীঘ্র ও হো সকে কি এটা কি বাংলাটাকেই চলে আসবে?
একদম, এটা চাই আমরা বাংলা টেলিকাস্ট
আসবার সম্ভাবনা আছে, আমি এটা বলবে কি আসবে?
করুন, আমরা চাই এটা বাংলায় টেলিকাস্ট করুন, আমরা সবাই দেখতে পাই, মানে সবাই দেখলে আর কি ভালো পাই। মানে সবাই তো সব জাতির ভাষা বুঝতে পারে না, আমার কথা অনেকে বুঝতে পারছে না। আমি চাই এটা বাংলা টেলিকাস্ট করুন।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଟିକେ ଛାଡ଼ିକି, ହଁ, ସିଧା ଚାହିଁ ନା କହିବେ।
ମୋ ନାଁ ସସ୍ମିତା, ମୁଁ ଭୁବନେଶ୍ୱରରୁ ଆସିଛି।
ମା ସସ୍ମିତା ଆସିଛନ୍ତି ଭୁବନେଶ୍ୱରରୁ। କୋଉ ଜାଗା?
ଭୁବନେଶ୍ୱର ରସୁଲଗଡ଼ ପାଖରେ ବମିଖାଲ।
ରସୁଲଗଡ଼ ପାଖରେ ବମିଖାଲ, ପୁରୁଣା ଜାଗା, ରସୁଲକୋଣ୍ଡା, ବମିଖାଲ। ଆଚ୍ଛା ହଉ, ମା କଣ ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି, ଅନୁଭୂତି ବହୁତ କିଛି ଅଛି, କିନ୍ତୁ ଭଗବାନ ସବୁବେଳେ ମୁଁ ଯେବେ ବି ଡାକିଛି ପ୍ରଭୁ ମୋ ପାଖରେ ଥାଆନ୍ତି ବୋଲି ମୁଁ ପାଏ। ବାପାଙ୍କର ଗୋଟେ ଗତ ବର୍ଷ 2023 ଜୁନରେ ବହୁତ ଦେହ ଖରାପ ହେଇଥିଲା, ବୋଉର ବି ହେଇଥିଲା, କିନ୍ତୁ ବାପାଙ୍କ ଦେହଟା ଏତେ ଖରାପ ହେଇଥିଲା, ମୁଁ ସେଇ ଜଗନ୍ନାଥଙ୍କୁ ଡାକିଥିଲି। ବାପାଙ୍କର ବ୍ରେନ୍ରେ ଟିକେ ପ୍ରୋବ୍ଲେମ୍ ଦେଖେଇଥିଲା, ସେ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ଠାକୁରଙ୍କୁ ଡାକିଥିଲି, ଠାକୁର ସବୁବେଳେ ମୋ ଡାକ ଶୁଣ, ଏଥର ବି ମୋ ଡାକ ଶୁଣିଦିଅ ପ୍ରଭୁ, ମୋ ବାପାଙ୍କୁ ଭଲ କରିଦିଅ। ପ୍ରଭୁଙ୍କର କ'ଣ ଆଶୀର୍ବାଦ, ସିଏ କେତେ ପ୍ରକାର ଟ୍ରିଟମେଣ୍ଟ ସେଇଠି କରିକି ଆଗରୁ ହେଇଥିଲେ, ତା ଆଗରୁ ଡକ୍ଟର ଦେଖେଇକି ଟ୍ରିଟମେଣ୍ଟ ହେଇଥିଲେ, କିନ୍ତୁ ଭଲ ହେଇନଥିଲା। କିନ୍ତୁ ଏଇ ଯେଉଁ ଦେଖେଇଲେ ସେଇଠି ଡକ୍ଟର ଦେଖିକି ଯେଉଁ ଟ୍ରିଟମେଣ୍ଟ କଲେ, ତା ଦେହରୁ ତାଙ୍କ ରୋଗର ମାନେ କ'ଣ ରୋଗଟି ହେଇଛି ଆମେ ଜାଣିପାରି ହେଇପାରିଲା।
ପ୍ରପର ଡାଇଗ୍ନୋସଟା ହେଇପାରିଲା।
ସେଇଠୁ ଆମେ ଜାଣିପାରିଲୁ, ଡକ୍ଟର ଠିକ୍ରେ ମେଡ଼ିସିନ ଦେଲେ, ବର୍ତ୍ତମାନ ସିଏ 75% ଠିକ୍ ଅଛନ୍ତି। ମୁଁ ଠାକୁରଙ୍କୁ କହିଥିଲି ପ୍ରଭୁ।
75% ଠିକ ଅଛନ୍ତି। କେତେ ବୟସ ହବ?
ବାପାଙ୍କୁ ହବ 76 ହବ।
76 ହବ। ହଉ, ମହାପ୍ରଭୁ ସୁସ୍ଥ ରଖିଥାନ୍ତୁ, ଧୀରେ ଧୀରେ ଭଲ କରିଦିଅନ୍ତୁ। ଆପଣ ଆଉ କଣ ଅନୁଭବ କରୁଛନ୍ତି?
ଆଉ ବହୁତ କିଛି ଜୀବନରେ ଅନୁଭବ। ବୋଉକୁ ମୋର କ୍ୟାନ୍ସର ହେଇଯାଇଥିଲା ମୋ ବାହାଘର ଗୋଟେ ବର୍ଷ ପରେ। ମୋର ଛୋଟ ଛୋଟ ଭାଇ ଭଉଣୀ ମାନେ ଥିଲେ, କିନ୍ତୁ ଭଗବାନ ତାକୁ 18 ବର୍ଷ ଭିତରେ ମାନେ ପର୍ଯ୍ୟନ୍ତ ଦେହ ଭଲ କରି ବଞ୍ଚେଇ ରଖିଛନ୍ତି। ସେଇ ଜଗନ୍ନାଥ ଠାକୁର, ତାଙ୍କୁ ଡାକିଥିଲି, ସେଇ ସବୁ କରିଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ପାଖରେ ଜୟ ଜଗନ୍ନାଥ ନଥିଲା, କିନ୍ତୁ ବହୁତ ମନ କରିଥିଲି ସେ ଠାକୁରଙ୍କ ଦୟାରୁ ମୁଁ ଏତେ ଡାକେ ବୋଲି କି କ'ଣ, ସେ।
ସେ ହଠାତ୍ ଦିନେ କହିଲେ, ଆପଣ ଏଇ ନମ୍ବରଟାକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ ଆସିବ। ମୁଁ ସେଇଦିନ ବହୁତ ଖୁସି ହେଇଥିଲି, ଅନ୍ତରାତ୍ମାରୁ ଖୁସି ହେଇଥିଲି। ଜଗନ୍ନାଥଙ୍କ ପାଖରେ, ଠାକୁର, ମୁଁ ତମକୁ ଡାକିଥିଲି ବୋଲି ତମେ ଦେଇଦେଲ କି କ'ଣ ଜଗନ୍ନାଥ ଚ୍ୟାନେଲଟା। ମୁଁ ସକାଳୁ ଲଗାଏ। ମାନେ ଏଇ ଚନ୍ଦନ ଯାତ୍ରା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଏତେ ଥର ବୋଉ ହେରିକା ଆସନ୍ତି, ଆମର ଏଇଠି ମୋଚି ସାହିରେ ଘର ଥାଇକି ମୁଁ ଆସିକି ଦେଖିପାରେନି। ଆଜି କିନ୍ତୁ ଆସିଛି, ଦେଖିପାରିଛି, ବହୁତ ଖୁସି ଅଛି।
ମୋଚି ସାହିରେ ଘର ଥାଇକି ବି ଦେଖିପାରନ୍ତିନି?
ଆସିକି ରହିପାରୁନି କି ଦେଖିପାରୁନି, ଠାକୁରଙ୍କର ଇଚ୍ଛା ସେଇଟା ମୁଁ ଜାଣି।
ଠାକୁରଙ୍କର ଇଚ୍ଛା, ଏମିତି ବି ହେଇପାରେ। ବେଳେ ବେଳେ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହୁଅନ୍ତି। ଆମେ ବି କ'ଣ ସତରେ ସବୁଦିନ ଯାଇ ଭିତରେ ଠାକୁରଙ୍କ ଦର୍ଶନ କରିପାରୁଛୁ? ନାହିଁ। ମୁଁ ସତ କଥା, ଏମିତି ହୁଏ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ?
ଜଗନ୍ନାଥଙ୍କ ଉପରେ ଅଶେଷ ଆସ୍ଥା ବିଶ୍ୱାସ ରଖନ୍ତୁ, ପ୍ରଭୁ ସବୁବେଳେ ପାଖରେ ପାଇବେ, ସବୁ ଜିନିଷରେ ଆପଣଙ୍କୁ ସାଙ୍ଗରେ ସାଙ୍ଗରେ ଥିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା। ଅଧମ ରଘୁନାଥ ପାଣିଗ୍ରାହୀ, ହିଞ୍ଜିଳିକାଟୁ ବୁରୁପଡ଼ା ଗ୍ରାମ ପଞ୍ଚାୟତରେ ଆସିଛି।
ପାଣିଗ୍ରାହୀ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଆଜ୍ଞା ଏ ଯେଉଁ 23/2ରେ ଅଯୋଧ୍ୟା ଯିବାକୁ ଟିକଟ ହେଇଥିଲା ତ ବସ୍ରେ ଆମେ ଯାଇଥିଲୁ। ଗଲାବେଳେ 2 ଦିନ ଇଏରେ ଗାଡ଼ି ଗୋଟେ ଟେମ୍ପୁ ପଲଟିଗଲା। ଆମେ ଇଆଡ଼େ ସିଆଡ଼େ ବୁଲିଲା ସମୟରେ ଟେମ୍ପୁ ପଲଟିଗଲେ, ମୋର ହାତଟା ଲୁହା ରଡ଼ ପଶିଗଲା, ଏ ଆଙ୍ଗୁଠିଟା ଗୋଟେ ହାଡ଼ ଭାଗିଗଲା, ଏଇଟା ସବୁ ଇଏ ହେଇଗଲା। ତାପରେ ଆଉ ଇଏ 2-4 ଦିନ ଏମିତି କଷ୍ଟ ଲାଗିଲା। ଭଗବାନଙ୍କୁ ଧ୍ୟାନ କରି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକିରି ବିତେଇଲୁ। ତାପରେ
ଆପଣଙ୍କର ହାତର ତ ଫୁଲା ଏବେ ବି ସୁଦ୍ଧା କମିନି ବୋଧେ? ଏଇଟା ଏଇ ଆକ୍ସିଡେଣ୍ଟ ପରେ ଏମିତି ହେଇଗଲା?
ହଁ, ଏଇଟାରେ ରଡ଼।
କେମିତି କ'ଣ ହେଲା, କେମିତି କ'ଣ, କୋଉଠି ଆକ୍ସିଡେଣ୍ଟ ହେଲା?
ଇଏ ନୈମିଷାରଣ୍ୟରେ।
ନୈମିଷାରଣ୍ୟରେ, ଆଚ୍ଛା, ହଁ।
ଆମେ 20ରେ ଗଲୁ, ଆଲାହାବାଦରେ 21 ରାତ୍ର ପହଞ୍ଚିଲୁ। 21 ରାତ୍ର ପହଞ୍ଚିଲେ, ସେଇଠି 21ରେ ଇଏ ହେଲା। ତାପରେ ନୈମିଷାରଣ୍ୟରେ 22ରେ ରାତ୍ର ପହଞ୍ଚିଲୁ।
ନାଇଁ, ଗାଡି କେତେବେଳେ ଆକ୍ସିଡେଣ୍ଟ ହେଲା, କୋଉ ସମୟରେ?
ଅଧେ ସମୟରେ।
ରାତି ନା ଦିନ?
ଦିନ, ସକାଳ 9ଟା ଅଧେ ସମୟରେ।
ଦିନ ସକାଳ 9ଟା, ରକ୍ଷା ହେଇଛି। ତାପରେ କେମିତି କ'ଣ ହେଲା?
ଟେମ୍ପୁଟା ଆଜ୍ଞା ଟିକେ ସ୍ପିଡ ଯାଉଥିଲା, ସେ ସାଡାନ କାଟିଦେଲା, ପଲଟି ହେଲା। ମୁଁ ଆଗ ପଟରେ ବସିଥିଲି, ଡ୍ରାଇଭରଟା ପାଖରେ ବସିଥିଲି। ଏଥିରେ ମୋର ସେ ରଡ଼ ପଶିଗଲା, ଏ ଆଙ୍ଗୁଠିରେ ଗୋଟେ ହାଡ଼ଟେ ଭାଗିଗଲା, ଏଇଠି ଇଏ ହେଇଗଲା। ତାପରେ ସେଇଠି ଯାଇକି ସେ ଯୋଉ ଇଏରେ ମେଡ଼ିକାଲ।
କେତେ ଜଣ ଖଣ୍ଡେ ଥିଲେ ସେ ଟେମ୍ପୁରେ ଆପଣ?
5 ଜଣ ବସିଥିଲୁ।
5 ଜଣ। ମାନେ କୋଉଠୁ ଟେମ୍ପୁ ଧରିଥିଲେ, ଘରୁ ନେଇକି ଯାଇଥିଲେ ଡାଇରେକ୍ଟ ସେଠୁ?
ନା, ଆମେ ଅଯୋଧ୍ୟା ବସରେ ଯାଇଥିଲୁ।
ଅଯୋଧ୍ୟା ବସରେ ଯାଇଥିଲେ।
ସେଇଠୁ ଟେମ୍ପୁ 11ଟା ସେଦିନ ହେଇଥିଲା, ଆମେ 60 ଜଣ ଯାଇଥିଲୁ ତ। ଟେମ୍ପୁରେ ବୁଲିଲା ସମୟରେ ଆମର ଇଏଟା ଗାଡ଼ିଟା ଟିକେ ଓଲଟି ପଡ଼ିଲା ଆଉ। ହଁ।
ଯୋଉ ଗାଡ଼ିରେ ଆପଣ ବସିଥିଲେ, ଯୋଉ ଟେମ୍ପୁରେ ଅଳ୍ପ ବାଟ ଯିବା ପାଇଁ, ଇଏ ଗୋଟେ ଯୋଗ ଥିଲା, କୋଉ ବାଟେ କଟିଗଲା। କଣ ବାର୍ତ୍ତା ଦେବେ ସମସ୍ତେ?
ଆଉ ଯାହାହେଲେ ଜଗନ୍ନାଥଙ୍କ କୃପାରୁ ମୋତେ ସେ କଷ୍ଟଟା ଆଜ୍ଞା କିଛି ବାଧିଲାନି। ମୁଁ ଭଗବାନଙ୍କୁ ଧ୍ୟାନ କରିକି ସେ ଯେଉଁ 5-7 ଦିନଟା ବିତେଇଲି, 60 ଜଣଙ୍କ ସାଙ୍ଗରେ ଯାଇଛି, ମୁଁ ଜଣେ ଆଉ ରହିପାରିବି? ସେ ଦିନଟା ବିତେଇଲି, ଭଗବାନଙ୍କୁ ଧ୍ୟାନ କଲି, ମୋର ଏତେ କଷ୍ଟଟା କେମିତି ଟିକେ ନିବାରଣ ଟିକେ କର, କଷ୍ଟ ସହିବାର ଶକ୍ତିଟା ଟିକେ ଦିଅ ବୋଲି ଭଗବାନ ଧ୍ୟାନ କଲି। ଭଗବାନ ସେ ଶକ୍ତିଟା ମୋତେ ଦେଲେ। ସପ୍ତାହଟେ ମୁଁ ବିତେଇକିରି ଭଲରେ ଆସିଲି। ଆଉ ରାମଲଲା ଦର୍ଶନ, କାଶୀ ବିଶ୍ୱନାଥ ଦର୍ଶନ ଏସବୁ କରିକିରି ଆସିଲି ଆଉ।
ରାମଲଲା ଦର୍ଶନ ଆପଣଙ୍କର ଶେଷ ପର୍ଯ୍ୟନ୍ତ ମନେ ରହିବ?
ହଁ, ମନେ ରହିବ।
ଆଉ କଣ ଗୋଟେ କେମିତି କଣ ମହାପ୍ରଭୁ ତୀର ମାରିଦେଲେ ଆଉ କହିଲେ ନାଇଁ, ୟାକୁ ଟିକେ ଏଇଠି ନିରାକରଣ କୌଣସି ଅଛି।
ରଘୁନାଥ ତ ଆଜ୍ଞା।
ଓ, ଆପଣଙ୍କ ନାଁ ବି ରଘୁନାଥ?
ହଁ, ମୋର ହେଲା ଆଜ୍ଞା ପ୍ରାୟ ବିପଦ ଆସି ଆସି।
ଯାହାକୁ ଭଲ ପାଆନ୍ତି ତାକୁ ବିପଦ ଦିଅନ୍ତିନି?
ହଁ, ମୋର ସେଥିରେ ଖୁସି ଆଜ୍ଞା। ହଁ, କଷ୍ଟ ହଉଛି ହେଲେ ମଧ୍ୟ ଭଗବାନ ଧ୍ୟାନ କରିତେ।
କଷ୍ଟ ଦବ ବୋଲି କଣ ଏମିତି ଦବ? ଆଉ ଦୂର ଜାଗାକୁ, ହଁ ଘରେ ଅଛୁ କଷ୍ଟ ଦେଲ ଅନ୍ୟ, ଆରେ ଦୂର ଜାଗାକୁ ଯାଇଛୁ, 5-25 ଲୋକଙ୍କ ସାଙ୍ଗେ ଯାଇଛୁ, ସେଠି ପୁଣି ମହାପ୍ରଭୁ, ଇଏ ମହାପ୍ରଭୁ ବି ଅଜବ ମହାପ୍ରଭୁ ଇଏ।
ଆଜ୍ଞା, ତାଙ୍କର ଯୋଉ ଜିନିଷକୁ ଶ୍ରଦ୍ଧା ପଡ଼ିଲା, ତାଙ୍କେ ସେ ଜିନିଷଟା କରିଦିଅନ୍ତି।
ଏହାକୁ କହନ୍ତି ଭକ୍ତ। ମତେ ପଛେ କଷ୍ଟ ହଉ, ତୁ ଖୁସିରେ ଅଛୁ ତ, ହଉ ଖୁସି ପା, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ଆଜ୍ଞା। ମୁଁ 4-5 ଘଣ୍ଟା ପ୍ରାୟ ଦିନକୁ ଦେଖେ।
4-5 ଘଣ୍ଟା।
ଆଉ ଏଗୁଡ଼ା ସବୁ ପାଠ ଫାଠ ପଢ଼ିକିରି ମାସେ 2 ମାସ ଘରେ ବସିଲି, 7 ଘଣ୍ଟା 8 ଘଣ୍ଟା ପ୍ରାୟ ମୁଁ ଦେଖେ। ଆଉ ଭଜରାମ ସାର୍ ତ ଆପଣ, ଆଉ ଶେଷଦେବ ସାର୍ଙ୍କୁ, ପଦ୍ମଲାଭ ଆଜ୍ଞାଙ୍କୁ ସମସ୍ତଙ୍କୁ ମୁଁ ଜାଣିଛି। ଭଗବାନଙ୍କର ଆଶୀର୍ବାଦରୁ ନମିତା ମ୍ୟାଡ଼ାମ, ସୀତାରାମ ସାର୍ ଯାହା କରିଛନ୍ତି।
ତାଙ୍କୁ ଜାଣିଛନ୍ତି ନା ନାଇଁ? ନମିତା ମ୍ୟାଡ଼ାମକୁ ଜାଣିଛନ୍ତି ନା ନାଇଁ?
ଜାଣିଛି, 2-4 ଦିନ ତଳେ ଲଗେଇ ଆସିଥିଲେ ପରା।
2-4 ଦିନ। ଭକ୍ତମାନେ ଭଲ ନଜର କରୁଛନ୍ତି। ଆଚ୍ଛା, ଯା ହଉ। ତେବେ ଗୋଟେ କଥା କହିବେ, ଏଇ ଯୋଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କଣ ବାର୍ତ୍ତା ଦେବ?
ଆଉ ଭଗବାନଙ୍କୁ ଆଜ୍ଞା ଗୋଟେ ପ୍ରକାର ବିଶ୍ୱାସ ରଖିବାକୁ ପଡ଼ିବ। ବିଶ୍ୱାସ ନ ରଖିଲେ ଆମେ ଆଗକୁ ଟିକେ ପଡ଼ିବାକୁ ପଡ଼ିବ। ତାପରେ ଭକ୍ତି ଜିନିଷଟାକୁ ମାନିବାକୁ ପଡ଼ିବ ଆଜ୍ଞା। ମୋର ସେଦିନ ଗୋଟେ ଭୁଲ ହେଇଗଲା। ମୁଁ ଘରୁ ବାହାରିଲେ ଦୁଆର ବନ୍ଧରେ ଲଗେଇକିରି ଓମ୍ ନମ ବାମନାୟ ନମ, ଓମ୍ ନମ ବାମନାୟ ନମ, ଓମ୍ ନମ ବାମନାୟ ନମ, ହଁ, ତିନିଥର ମୁଁ କରିକି ବାହାରିବାର।
ସେଦିନ ବୋଲି ମୁଁ ଭଗବାନ ସେ ଜିନିଷଟା କହିନି ଆଜ୍ଞା।
ନାଇଁ, ଭଲ କଥା ଟିକେ ସାର୍ କହିଲେ, ଆପଣ ବି ମନେ ରଖନ୍ତୁ, ଯାତ୍ରା କାଳେ ଡାକିବୁ ବାମନ ବାମନ ତାକୁ ଡାକିବୁ। ଭଲ ଏ ଭଜନଟି ଶୁଣନ୍ତୁ, ଭାରି ଭଲ ଲାଗୁଛି।
25 ବର୍ଷ ହେଲା ଅଭ୍ୟାସଟା ଥିଲା।
ନାଇଁ, ଯାତ୍ରା ଯେତେବେଳେ ଘରୁ ଯାଉଛନ୍ତି ଆପଣ, ପାହାଡ ଚଢିଲା ବେଳେ ରଘୁନନ୍ଦନ, ଆଉ ଯେତେବେଳେ ଯାତ୍ରାରେ ଯାଉଛନ୍ତି ବାମନ ବାମନ ବୋଲି ବାମନଙ୍କୁ ଟିକେ ସ୍ମରଣ କରିଦେବେ, ଦେଖିବେ ଯାତ୍ରା ନିଶ୍ଚିତ ଶୁଭଦାୟକ।
ମୁଁ ତ ଆଜ୍ଞା ଭାବୁଥିଲି ମତେ କେବେ ଆକ୍ସିଡେଣ୍ଟ ହବନି ବୋଲି।
ଆପଣ ଡାକି ନାହାନ୍ତି କେବେ? ସେଇଦିନ ଡାକି ନାହାନ୍ତି? ଆ ପ୍ରଭୁ ମନେ
ପାପଟା ସେତିକି ଗ୍ରାସି ଦେଲା ତ ପାପ।
ସେଇଟା ମନେ ମହାପ୍ରଭୁ ଦେଖିଲେ ମୋ ନାଁ ଯଦି ଡାକିଦେବ ପୁଣି ଅସୁବିଧା, ଯୋଗ ଅଛି, ତେଣୁ ନାଁଟି ବି ସ୍ମରଣ ହେଇଗଲା। ଆଉ ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ଭକ୍ତ ଆଜ୍ଞା, ଆଉ ଶ୍ଲୋକ ନାହିଁ ଆଜ୍ଞା, ସବୁ ସରିଲାଣି ଏଠି, ଆଉ ଅନୁଭୂତି ସରିଲାଣି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସାର୍ ହାତ ତଳକୁ କରିଦେବେ। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ମୋ ନାଁ ପ୍ରକାଶ ଚନ୍ଦ୍ର କର। ମୁଁ ଆସିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଗ୍ରାମରୁ।
ଗୁଣୁପୁରରୁ ଆସିଛନ୍ତି ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ଜଗନ୍ନାଥ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ନତ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବହନରୁଚିତಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସଦନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ।
ଆପଣ ଅନୁଭୂତିକି ଆସନ୍ତୁ, ଅନୁଭୂତି କୁହନ୍ତୁ।
ଜଗନ୍ନାଥ ବିଚିତ୍ରମୟ ଠାକୁର, ତାଙ୍କୁ ବିଶ୍ୱାସ ଯିଏ ସବୁବେଳେ କରେ, ତାଙ୍କର ସବୁବେଳେ ଯିଏ ନାମସ୍ମରଣ କରେ, ସବୁବେଳେ ଯିଏ କାୟ ମନ ବାକ୍ୟରେ ଯେଉଁମାନେ ଚିନ୍ତିତ ରହନ୍ତି ଜଗନ୍ନାଥଙ୍କ ପ୍ରତି, ତାଙ୍କୁ ବହୁତ ପରୀକ୍ଷା କରାଯାଏ। ପରୀକ୍ଷା ନିରୀକ୍ଷା କରିକିରି ଦୁଃଖ ଆସିବ।
ଆପଣଙ୍କୁ କ'ଣ ପରୀକ୍ଷା କରିଛନ୍ତି?
ସେ ଦୁଃଖ ମୋ ଜୀବନ ଯାହା କହୁଛି ଅନୁଭୂତିରେ ଲୋମ କୂପେ କୂପେ ଅନୁଭୂତି। ମୋତେ 75 ବର୍ଷ ହେଲା। ମୁଁ ଲାଷ୍ଟ କରୋନା ପୂର୍ବରୁ ମୁଁ ଆସିଥିଲି, ବହୁତ ଅନୁଭୂତି ଅଛି। କରୋନା ପୂର୍ବରୁ ଆସିଥିଲି ଶ୍ରୀକ୍ଷେତ୍ର ଏ ମହାଳୟା ଶ୍ରାଦ୍ଧ କରିବା ସକାଶେ। ଲକ୍ଷ ଲକ୍ଷ ଲୋକମାନଙ୍କର ଗତି ସବୁ ରୁଣ୍ଡ ହୋଇଛନ୍ତି। ମୁଁ କହିଲି, ପ୍ରଭୁ, ମୁଁ କେମିତି ଲକ୍ଷ ଲକ୍ଷ ଏ ଲକ୍ଷ ଲକ୍ଷ ଗତି ଭିତରେ ଲୋକ ଭିତରେ ମୁଁ କ'ଣ କରିବି, କେମିତି କରିବି? ଗୋଟେ ବ୍ରାହ୍ମଣ ଠିକ୍ କଲେ ଶ୍ରୀମନ୍ଦିର ତଳ ଠିକ୍ ବ୍ରାହ୍ମଣ ଜଣେ ମୋତେ କହିଲେ, ଆପଣଙ୍କର ମିସେସ୍କୁ ଏଇଠି ବସେଇ ଦିଅନ୍ତୁ, ଆପଣ ଯାଆନ୍ତୁ, ଯାଇକରି ଆନନ୍ଦ ବଜାରରୁ କିଛି ସାମଗ୍ରୀ ମହାପ୍ରସାଦ ସବୁ ଧରିକିରି ଆସନ୍ତୁ। ଆହା, କିଏ ବିଚିତ୍ରମୟ ପ୍ରଭୁ!
ଯାଉ, ଆପଣ ମହାପ୍ରସାଦ ଆଣିଲେ, ଶ୍ରାଦ୍ଧ ଦେଲେ।
ମହାପ୍ରସାଦ ଆଣିଲି, ଖାଲି ଶ୍ରାଦ୍ଧ ଦେଇନି, ମହାପ୍ରସାଦ ଆଣୁଛି, ଆସିଲା ଆସିକି ଶ୍ରୀକ୍ଷେତ୍ର ନୀଳଚକ୍ରଟା ମୋ ଆଖି ଆଗରେ ନାଚି ଉଠିଲା।
ନୀଳଚକ୍ର ଆଖି ଆଗରେ? ଆପଣ ମନ୍ଦିରକୁ ଯାଇଥିଲେ ନୀଳଚକ୍ର ଦେଖାଯାଇନଥାନ୍ତା, ଆଉ କ'ଣ ଦେଖାଯାଇଥାନ୍ତା?
ଆଖିରେ ମତେ
ଆପଣ ମନ୍ଦିର ଭିତରକୁ ଗଲେଟି? ହଁ, ଆଉ ମନ୍ଦିର ଭିତରକୁ ଗଲେ ନୀଳଚକ୍ର ଦିଶିବନି?
ଦିଶିଲେ ଗଲିଣି ଯେ, କିନ୍ତୁ ଯେତେବେଳେ ଦେଖିଲି ଯେ ଆରେ ନୀଳଚକ୍ର ମୋର ଆଖି ଆଗରେ କ'ଣ ନାଚୁଛି, ନୀଳଚକ୍ର ଉର୍ଦ୍ଧ୍ୱରେ ରହିଲେ।
ନାଇଁ, ବୟସ ହେଇଗଲାଣି, ଏମିତି ହେଇପାରେ, ଆଖି ଆଗରେ ନେଳିଆ ନେଳିଆ ଦେଖାଯାଏ।
ନାଇଁ ନାଇଁ, ସେମିତି ନାହିଁ। ଅନୁଭୂତି ଭକ୍ତିର ସୋପାନ ଅନେକ ଉପଲବ୍ଧି। ଜୀବନ ସାରା କାୟ ମନ ବାକ୍ୟରେ ଯେ ସବୁବେଳେ ସମର୍ପିତ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଦିନ ପାଇଁ ଗାଳି କରିନି, ସେ ଯିଏ ସମର୍ପିତ ତାକୁ ଚତୁର୍ଦିଗ ସେ ଯାହା ଦେଖିବ ସବୁ ଜଗନ୍ନାଥମୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ନିଆରା ଅନୁଭୂତି ଆମେ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ଆସନ୍ତୁ, ସିଧା ବୁଲିବେ ଟିକେ। ନାଁ କହିବେ?
ମୋ ନାଁ ରମେଶ ଚନ୍ଦ୍ର ନାୟକ। ମୁଁ ଆସିଛି କେନ୍ଦ୍ରାପଡ଼ା ବାସୁଦେବପୁର।
କେନ୍ଦ୍ରାପଡ଼ା ବାସୁଦେବପୁର। ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍? ସିଧା ଯାଇ ଆଉ ଟିକେ ପଛକୁ ଆସିଲେ।
ଅନୁଭୂତି କହୁଛି।
କୁହନ୍ତୁ। ସିଧା ଯାଇ କୁହନ୍ତୁ।
ଥରେ ଆମର ଗୋଟେ ଗାଈଟିଏ ଥିଲା, ଗାଈଟିଏ ଥିଲା।
ଏବେ ନାହିଁ ଗାଈ? ଅଛି ନା ଆଉ ଗାଈ ରଖୁନାହାନ୍ତି? ଏବେ ଗାଈ ଅଛନ୍ତି ତ?
ହଁ।
ଆଉ ଦିଟା ଗାଈ?
ଆଉ ଗୋଟାଏ।
ମାନେ ଗାଈ ଆପଣ ଘରେ ରଖିଛନ୍ତି ଭାଇ, ଭଲ କଥା। ଦେଖନ୍ତୁ, ଆଉ ଗାଁ ଗହଳିରେ ରହିଲେ ଗାଈ ନିଶ୍ଚିତ ଭାବରେ। ହଁ, କୁହନ୍ତୁ।
ଦୁଇଟା ଗାଈ ଥିଲେ। ସେ ରାସ୍ତା କରେ ଚରୁଥିଲା। ଟିକେ ତାକୁ ଟିକେ ବୟସ ହେଇଯାଇଥିଲା। ତା ଗୋଡ଼ ଖସିଗଲା, ଗୋଡ଼ ଖସିଗଲା, ପଡ଼ିଗଲା, ଗୋଡ଼ ଖସିଗଲା, ପଡ଼ିଗଲା। ପାଖରେ ପୋଖରୀଟା ଅଛି, ଆମେ ସବୁ ଦୌଡ଼ା ଦୌଡ଼ି ହେଇଗଲୁ। ତାକୁ ଉଠେଇବାକୁ 10-12 ଜଣ ପାରିଲୁନି। ତାପରେ ସମସ୍ତଙ୍କୁ କହିଲି, ତା ପେଟ ତଳେ ଦୁଇଟା ଲୁଗା ପୁରେଇ ରସି ଦେଲେ ପେଟ କାଟିବ ତାକୁ। ଲୁଗା ପୁରେଇକିରି ଚାରି ସାଇଡ଼ୁ 15-16 ଜଣ ଉଠେଇଲୁ। ମୁଁ ସେତେବେଳେ ଜୟ ଜଗନ୍ନାଥ ବଡ଼ ପାଟିରେ କହିଲି। ମୁଁ ଜୟ ଜଗନ୍ନାଥ କହିଲି, ସେ ମାନେ ଉଠେଇକି ଉପରକୁ ଘିତି ଆସିଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ମହାପ୍ରଭୁଙ୍କ ନାମ ସ୍ମରଣରୁ ଗାଈଟି ଉଦ୍ଧାର ପାଇଲା। କାରଣ ଜୀବଜନ୍ତୁ ଆମେ ଯଦି ରଖିବା, ନିଶ୍ଚିତ ଭାବରେ ସେମାନଙ୍କର ଯତ୍ନ ନେବା। କାରଣ ଯଦି ଆମେ ତାଙ୍କ ଯତ୍ନ ନ